ଏଥର ରଜରେ ବି ଭିଜିବନି ଓଡ଼ିଶା। ମୌସୁମୀ ବିଳମ୍ବିତ ହେଉଥିବାରୁ ଏଥର ରଜ ପୂର୍ବରୁ ମୌସୁମୀ ବାୟୁ ଓଡ଼ିଶା ଛୁଇଁ ନପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ରଜ ସୁଦ୍ଧା ଓଡ଼ିଶାକୁ ମୌସୁମୀ ଛୁଇଁବା ସମ୍ଭାବନା କ୍ଷୀଣ ବୋଲି ଓଟିଭିକୁ କହିଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଆର୍.କେ. ଜେନାମଣି। ବଙ୍ଗୋପସାଗର ଅଧିକାଂଶ ଅଞ୍ଚଳ ମୌସୁମୀ ଛୁଇଁଲାଣି। ଦକ୍ଷିଣ ଭାରତରେ ବି ମୌସୁମୀର ଅଗ୍ରଗତି ଉତ୍ସାହଜନକ ରହିଛି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ମୌସୁମୀ ଛୁଇଁ ନପାରେ। 12 ଓ 13 ତାରିଖ ପୂର୍ବରୁ ମୌସୁମୀ ଓଡ଼ିଶା ଆସିବା ସମ୍ଭାବନା ନାହିଁ। ରଜରେ ଓଡ଼ିଶାକୁ ମୌସୁମୀ ଆସିବା ନେଇ ବର୍ତ୍ତମାନ ସୁଦ୍ଧା ଆକଳନ ହୋଇନାହିଁ। 11 ସୁଦ୍ଧା ଜଣାପଡ଼ିବ ଓଡ଼ିଶାରେ ରଜରେ ବର୍ଷା ହେବ କି ନାହିଁ।
ଚଳିତ ବର୍ଷ ରଜରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁ ନପାରେ, ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ପାଣିପାଗ ବିଜ୍ଞାନୀ ଆର୍.କେ. ଜେନାମଣି ଯୋଡ଼ି ହେଉଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ କ'ଣ ଆଇଏମ୍ଡିର ପ୍ରେଡିକ୍ସନ୍? ବର୍ତ୍ତମାନ ମନସୁନ୍ କେତୋଟି ରାଜ୍ୟ କ୍ରସ୍ କରି ଆଗକୁ ବଢ଼ୁଛି ଏବଂ ଓଡ଼ିଶାରେ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବ କି?
ନାଇଁ, ଦେଖନ୍ତୁ, ଆଜି ଯେଉଁ ଆମର ଯେଉଁ ବୁଲେଟିନ୍ ଆମେ ଡିସ୍କସନ୍ କରିକି ଫାଇନାଲ୍ ଇସ୍ୟୁ କରିଛୁ, ମେନଲି ଯେଉଁ ଆରବିଆନ୍ ସି ବ୍ରାଞ୍ଚ ଅଛି, ପର୍ଟିକୁଲାରଲି ମହାରାଷ୍ଟ୍ର, ଗୋଆ ଆଉ ଆମର ଯେଉଁ ରହିଲା କର୍ଣ୍ଣାଟକ, ଇଏ ଏରିଆ କଭର କରିବାକୁ ନେକ୍ସଟ 2 ଡେଜ୍ କଭର କରିବ ଯେଉଁ ଦକ୍ଷିଣ ମହାରାଷ୍ଟ୍ରର। ତାପରେ ପୁଣି ସବସିକ୍ୱେଣ୍ଟ 2 ଡେଜ୍ରେ ଫର୍ଦର ପେନିନସୁଲାର ଇଣ୍ଡିଆ, ଆମର ଯେଉଁ ଦକ୍ଷିଣ ଭାରତର ଅଂଶ କଭର କରିବ। ଆମେ ଓଡ଼ିଶା ପାଇଁ ଦେଇନୁ, ଯେଉଁ ଆମେ ଇସ୍ୟୁ କରିଛୁ 5 ଦିନ ପାଇଁ, 13 ତାରିଖ, ଯେଉଁ 13 ତାରିଖ ପର୍ଯ୍ୟନ୍ତ, ସେଥିରେ ଆମେ ଓଡ଼ିଶା ଦେଇନୁ। କିନ୍ତୁ ବେ ଅଫ୍ ବେଙ୍ଗଲରେ ଆପଣ ଦେଖିବେ ଯଦି କନଭେକ୍ସନ୍ ଯେଉଁ କ୍ଲାଉଡ଼ ଅଛି, ବହୁତ ବେ ଅଫ୍ ବେଙ୍ଗଲରେ ହେଉଛି, ଟ୍ରିଗର ହେଉଛି। ଆଉ ତାପରେ ଆମର ଯେଉଁ ଉତ୍ତର ପୂର୍ବ ରାଜ୍ୟ, ସେଥିରେ ବି ବହୁତ ବର୍ଷା ହେବାର ସମ୍ଭାବନା ଅଛି ନେକ୍ସଟ 5 ଡେଜ୍। ଆମେ ମନିଟରିଂ କରୁଛୁ, ଆମେ ପୁଣି ଅପଡ଼େଟ୍ କରିମୁ। କିନ୍ତୁ ଆଜିର ବୁଲେଟିନରେ ଆମେ ପୂର୍ବ ଭାରତ ବିଷୟରେ କିମ୍ବା ଓଡ଼ିଶା ବିଷୟରେ କିଛି ଦେଇନୁ।
ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେଉଁ କେଉଁ ରାଜ୍ୟରେ ବର୍ତ୍ତମାନ ପହଞ୍ଚିଲାଣି, କେଉଁ କେଉଁ ରାଜ୍ୟରେ ବର୍ଷା ହେଉଛି ଏବଂ ବେ ଅଫ୍ ବେଙ୍ଗଲ କ'ଣ କ୍ରସ୍ କଲାଣି କି?
ବେ ଅଫ୍ ବେଙ୍ଗଲ ଆପଣଙ୍କର ଯଦି ଦେଖିବେ, ମେନଲି ଆମର ଯେଉଁ ଲାଇନ୍ ଅଛି କର୍ଣ୍ଣାଟକରେ ଅଛି, କାରୱାରରୁ, ତାପରେ ଆମର ଯେଉଁ ବାଙ୍ଗାଲୋର, ତାପରେ ଆମର ଯେଉଁ ତାମିଲନାଡ଼ୁ ଅଛି, ସେ ଏରିଆ ଯାଇଛି। ତା ବେ ଅଫ୍ ବେଙ୍ଗଲର ମ୍ୟାକ୍ସିମମ୍ ଏରିଆ କଭର କଲାଣି। ଆଉ ପୂର୍ବୋତ୍ତର ରାଜ୍ୟ ତ ସିଲିଗୁଡ଼ି କଭର କରିଛି। କିନ୍ତୁ ଆମର ଯେଉଁ ନେକ୍ସଟ 5 ଡେଜ୍ ପାଇଁ ଆମେ ଯେଉଁ ଦେଇଛୁ, ମେନଲି ଆରବିଆନ୍ ସିର ବ୍ରାଞ୍ଚ ଯେଉଁ ଅଛି, ଆମର ଯେଉଁ ଦକ୍ଷିଣ ପଶ୍ଚିମ ପବନ ହେଲା କିମ୍ବା ଫର୍ଦର ତା ଡେପ୍ଥ ହେଲା, ତା ସହିତ ଆଗକୁ 5 ଦିନ ରେନ୍ କେଉଁ କେଉଁ ଏରିଆରେ ହେବ, ସେଥିରେ ପୁରା ପ୍ରୋଜେକ୍ସନ୍ ଆସିଯାଇଛି। ମହାରାଷ୍ଟ୍ରରେ ଆମର ମେଜର ପାର୍ଟ ଆମେ ଦେଇଛୁ ଦକ୍ଷିଣ ମହାରାଷ୍ଟ୍ର, ତା ସହିତ କର୍ଣ୍ଣାଟକର ଯେଉଁ ଉତ୍ତର କର୍ଣ୍ଣାଟକ ଅଛି ତାକୁ ବି ଦେଇଛୁ କଭର ହେବ। ତା ସହିତ ଆନ୍ଧ୍ରପ୍ରଦେଶର ଯେଉଁ ଦକ୍ଷିଣ ଭାଗ ତାକୁ ବି ଦେଇଛୁ କଭର ହେବ। ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳ କଭର ହେବ ନେକ୍ସଟ 5 ଡେଜ୍ ଭିତରେ, 4 ଡେଜ୍ ଭିତରେ ଆମେ ଦେଇଛୁ। କିନ୍ତୁ ଓଡ଼ିଶା ପାଇଁ ଆମେ 12-13 ତାରିଖ ପର୍ଯ୍ୟନ୍ତ କୌଣସି ଇଲାକା କଭର ହେବ କି ଏରିଆ କଭର ହେବ ଆମେ କିଛି କହିନୁ। ତାମାନେ 12-13 ତାରିଖ ପୂର୍ବରୁ ଓଡ଼ିଶା ଆସିବାର ସମ୍ଭାବନା ନାହିଁ। ତାପରେ ଆମେ ପୁଣି ଅପଡ଼େଟ୍ କରିମୁ କେବେ ଓଡ଼ିଶା ଆସିବ। ଠିକ୍ ଅଛି।
ବର୍ତ୍ତମାନ ଯେଉଁ କୁହାଯାଏ ଯେ ଓଡ଼ିଶାରେ ରଜ ବେଳକୁ ମନସୁନ୍ ଛୁଏଁ ବା ପ୍ରଥମ ବର୍ଷା ହୁଏ, ତେବେ କ'ଣ ଏଥର ରଜରେ ଓଡ଼ିଶାରେ ବର୍ଷା ହେବନି ବା ମନସୁନ୍ ଛୁଇଁବ ନାହିଁ?
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ ପ୍ରି ମନସୁନ୍ ଥଣ୍ଡରଷ୍ଟର୍ମ କିମ୍ବା ଯେଉଁ ମନସୁନାଲ ଫିଚର୍ସ ବହୁତ ରାପିଡ଼ ଚେଞ୍ଜ ହେଉଛି, ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସଠିକ୍ ଖବର ରଜକୁ ଆସିବ କି ନ ଆସିବ ସେ କଥା 11 ତାରିଖ ବେଳକୁ ପତା ଚାଲିବ।
ଏବେ କ'ଣ ସାର୍, କାହିଁକି ମନସୁନ୍ ମାନେ ଯେଉଁ ତାର ଗତି ସ୍ୱାଭାବିକ ରହିବା କଥା, କ'ଣ ଅବଷ୍ଟାକଲ ହେଉଛି, କାହିଁକି ଆଗକୁ ବଢ଼ି ପାରୁନି?
ନାଇଁ, ଦେଖନ୍ତୁ, ମନସୁନ୍ର ଯେଉଁ ଫିଚର୍ସ ଆକ୍ଚୁଆଲି ୱିଣ୍ଡ ହେଲା କିମ୍ବା ଜଳୀୟ ବାଷ୍ପ ହେଲା କିମ୍ବା ଯେଉଁ ବର୍ଷାର ପରିମାଣ ହେଲା କିମ୍ବା ଯେଉଁ ସିଷ୍ଟମ୍ ବନିବା କଥା, ଏସବୁ ଉପରେ ଡିପେଣ୍ଡ କରେ। ସେଥିରୁ ଆମର ଯେଉଁ 80% ଯେମିତି ମୁଁ କହିଲି ୱିଣ୍ଡ କଣ୍ଡିସନ୍ ସବୁ ଠିକ୍ଠାକ୍ ଅଛି। ବେ ଅଫ୍ ବେଙ୍ଗଲରେ ବି ସ୍ଲୋଲି ୱିଣ୍ଡ କଣ୍ଡିସନ୍ ଦକ୍ଷିଣ ପଶ୍ଚିମ ବି ଅଛି ତଳେ, ଆଉ ପୂର୍ବେଇ ହେଉଛି, କିନ୍ତୁ ଏତେ ପରିମାଣର ପୂର୍ବେଇ ହେଉନି କି ମତଲବ ଆମର ଯେଉଁ କୋଲକାତା ହେଲା, ବେଙ୍ଗଲ ହେଲା, ବିହାର ହେଲା, ସେ ଏରିଆକୁ ଆସୁନି ପୂର୍ବେଇ ପବନ। ତେଣୁ ଏଇସବୁ ଯେଉଁ କିଛି କିଛି ରହୁଛି ପର୍ଟିକୁଲାରଲି ଆମର ପୂର୍ବ ଭାରତରେ, ସେଇଥିପାଇଁ ଆମେ ନେକ୍ସଟ 4 ଦିନ ଭିତରେ ଆମେ ପୂର୍ବ ଭାରତରେ ଦେଇନୁ ମନସୁନ୍ କଭର କରିବ ବୋଲି। କିନ୍ତୁ ଦକ୍ଷିଣ ଭାରତରେ କଣ୍ଡିସନ୍ ବହୁତ ଭଲ ଫେଭରେବଲ୍ ଅଛି।
ନୂଆଦିଲ୍ଲୀରୁ କ୍ୟାମରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।